ଯୋଉଠି ଦେଖିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଆଉ ବିଜେଡି। ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସମ୍ମାନ ଜଣାଉଛନ୍ତି, ତାଙ୍କ ହୃଦୟରେ ରଖିଛନ୍ତି ଏବଂ ଏଇ ହୁଳହୁଳି, କରତାଳି, ସ୍ୱାଗତମ ଏଇଟା ସବୁ ଏଇ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆମେ ଆଜି 62 ୱାର୍ଡରେ ବିଏମସିର ପଦଯାତ୍ରା କରୁଛୁ। ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ କର୍ପୋରେଟର ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀମାନେ, ଜନସାଧାରଣ ଉପସ୍ଥିତ ଅଛନ୍ତି। ଯୁଆଡ଼େ ଯାଉଛୁ ଦେଖୁଛୁ କେବଳ ଡେଭଲପମେଣ୍ଟ, କୋଉଠି ଡ୍ରେନେଜ କାମ ବାକି ଥିଲା ହେଇଛି, କୋଉଠି ଆଲୋକୀକରଣ ବାକି ଥିଲା ହେଇଛି, କେଉଁଠି ପେଭର ବ୍ଲକ ପଡ଼ିଛି, ଘରେ ଘରେ ଆସିକି ପିଇବା ପାଣି ପହଞ୍ଚିଛି। ତେଣୁକରି ଏଇ ଡେଭଲପମେଣ୍ଟ କାମକୁ ହିଁ ଦେଖି ସବୁଆଡ଼େ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ।
ପାଖାପାଖି 52,13,000 ହେଇଥିଲା। ଏବେ ନିକଟ 3 ଦିନ ତଳେ ଆହୁରି ମୁଖ୍ୟମନ୍ତ୍ରୀ 4 ଲକ୍ଷ ସଂଖ୍ୟା ବଢ଼େଇଲେ ଏବଂ ଯାହାଫଳରେ ସିଏ ପାଖାପାଖି 56 57 ଲକ୍ଷ, 58 ଲକ୍ଷ ପାଖାପାଖି ହେଲା। ଏବଂ ବଡ଼ କଥା ହେଲା, ଏ ବାବଦରେ ଯେଉଁ ଭତ୍ତା ପରିମାଣ ବୃଦ୍ଧି ବାବଦରେ ମୁଁ କହିସାରିଛି, ସର୍ବନିମ୍ନ ଯିଏ 500 ପାଉଥିଲେ ସେ 1000, ଯିଏ 700 ପାଉଥିଲେ ତାଙ୍କ ସହିତ 5 ଯୋଡ଼ା ହେଲା 1200, ଆଉ ଯିଏ 900 ପାଉଥିଲେ ସେ 1400। ବର୍ତ୍ତମାନ 58 ଲକ୍ଷ ହିତାଧିକାରୀ। ଏବଂ ବଡ଼ କଥା ଯେ ତିନି ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 370 କୋଟି ଟଙ୍କା ଏବଂ ତା ଉପରେ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପାଖାପାଖି 150 କୋଟି ଟଙ୍କା ବିନିଯୋଗ ହେବ ବା ବ୍ୟୟ ହେବ। ଏମିତି ମିଶିଲେ ଆପଣ ହିସାବ କରନ୍ତୁ, ପାଖାପାଖି 570 କୋଟି ଟଙ୍କା, 500 ନାହିଁ, 530 କୋଟି ଟଙ୍କା ହେବ। ଏଇ ମାସରେ ଏଇ ଯେଉଁ ବର୍ଦ୍ଧିତ ଭତ୍ତା 20ରୁ 25 ତାରିଖ ଭିତରେ, ଏଇ ମାସ 20 25 ତାରିଖ ଭିତରେ ମଧୁବାବୁ ପେନ୍ସନ୍ର ଯେଉଁମାନେ ହିତାଧିକାରୀ ତାଙ୍କୁ ଦିଆଯିବ। ଯେଉଁମାନେ ଜାତୀୟ ସାମାଜିକ ସୁରକ୍ଷା, ଯେଉଁମାନେ ଯେହେତୁ ଡିବିଟି ଆକାଉଣ୍ଟରେ ଅଛନ୍ତି, ସେଥିପାଇଁ ସମୟ ଲାଗିବ। ତେଣୁ ସେମାନେ ଆର ମାସରେ, ମାନେ ମାର୍ଚ୍ଚ ମାସରେ ଏଇ ଫେବୃଆରୀ ମାସର ବର୍ଦ୍ଧିତ ଭତ୍ତା ପରିମାଣଟା ଏରିୟର ହିସାବରେ ପାଇବେ। ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି, ଯାହା ମୁଁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ସଦାବେଳେ ଚାହାନ୍ତି ଏକ ତାଙ୍କର ଜୀବନ ହେଇଗଲା ଉତ୍ସର୍ଗୀକୃତ ଜୀବନ। ଓଡ଼ିଶା ଲୋକଙ୍କ କଲ୍ୟାଣ ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ଏଇଥିପାଇଁ ଯେ ଧାଡ଼ିର ଶେଷରେ ଥିବା ଲୋକଟିର ଯେମିତି ସୁଫଳ ପାଏ। ମୁଁ କାଲି ଯାହା ବିଧାନସଭାରେ କହିଥିଲି, ନବୀନ ବାବୁଙ୍କ ସରକାର is a ରେସ୍ପନ୍ସିଭ୍ ଗଭର୍ଣ୍ଣମେଣ୍ଟ, ଆଜି ତା ଅକ୍ଷରେ ଅକ୍ଷରେ ପ୍ରତିଫଳିତ ହେଇଛି ଆଉ ପ୍ରମାଣିତ ହେଇଛି। ଧନ୍ୟବାଦ।
ବିରୋଧୀ କହୁଛନ୍ତି ଗୋଟେ ଭୋଟ ରାଜନୀତି।
ଯଦି ଗରିବ ଲୋକଟିର 500 ପରିବର୍ତ୍ତେ 1000 ପାଇଲା, ସିଏ ଭୋଟ ଯାହାକୁ ଦେବା କଥା ସେ ଦେବ। ସେ କ'ଣ ଦେଖେଇକି ଦେବ କି? ସେ କଥା ନାହିଁ। ଆଉ ରାଜନୀତିଟା ଭୋଟ କ'ଣ? ସେ ତ ଗଣତାନ୍ତ୍ରିକ ମତାଧିକାର ସାବ୍ୟସ୍ତ କରିବେ, ଆଉ ଭୋଟ ତା ସହିତ କ'ଣ ଅଛି? ଗରିବ ଗୋଟେ ଲୋକ, ସେଇମାନଙ୍କୁ କୁହନ୍ତୁ, ସେମାନେ ସୁଦୂର କଳାହାଣ୍ଡି, ବଲାଙ୍ଗୀର ଏବଂ ସୁଦୂର ସୁନ୍ଦରଗଡ଼ର ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାଆନ୍ତୁ, ଦେଖନ୍ତୁ ଯେଉଁଦିନ ଭତ୍ତା ଦିଆହେଉଛି, ଯେତେବେଳେ ବୃଦ୍ଧ ବୃଦ୍ଧାମାନେ ଏମିତି 500 ଟଙ୍କାକୁ ହାତରେ ଇଏ କରୁଥିବେ, ଆଖିରୁ ଲୁହ ଝରୁଥିବ, ସେତେବେଳେ ସେମାନେ ବୁଝିପାରିବେ ଏଇଟା ଭୋଟ ରାଜନୀତି କି ଏଇଟା ନବୀନ ବାବୁଙ୍କର ନର ଯେଉଁ ନାରାୟଣ ସେବା, ନର ଦେଇ ନାରାୟଣ ସେବା, ତା ସେଇଆ ବୁଝନ୍ତୁ। କାରଣ ସମସ୍ତଙ୍କୁ ସେ ଭାବନ୍ତି ଇଏ ହେଲେ ନର ଦେଇ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାଙ୍କ ପାଇଁ ସେ କରିଛନ୍ତି।
ସାର୍, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ 2750 ଟଙ୍କା, ତେଲେଙ୍ଗାନା 2000 ଟଙ୍କା, ଆମର ତ ଏବେ ବଢ଼ିକି 1000 ଟଙ୍କା।
ମୁଁ ଟିକେ ଗୋଟେ କଥା କହିବି, କାଲି ବିଧାନସଭାରେ ବି କହିଛି। ମୋତେ ସେ ଦୃଷ୍ଟାନ୍ତ କିଛି ବିଧାୟକ କହୁଥିଲେ। ମୁଁ କହିଲି, ଆପଣମାନେ ଆଜି ତ ଆମେ ଭୋଟ ଅନ୍ ଆକାଉଣ୍ଟ ଦେଲୁ ରାଜ୍ୟସଭା, ଆମର 3 ମାସର ବଜେଟ୍, ଆମେ କେତେ ଟଙ୍କାର ବଜେଟ୍ ରଖିଲୁ ଆପଣମାନେ ସମସ୍ତେ ଜାଣନ୍ତି। ଟିକେ ଆନ୍ଧ୍ରର ପଡ଼ୋଶୀ ରାଜ୍ୟର ବଜେଟକୁ ଯାଇ ଦେଖନ୍ତୁ ଏବଂ ଟିକେ ବୁଝନ୍ତୁ, ତାଙ୍କର ଫିସ୍କାଲ ମ୍ୟାନେଜମେଣ୍ଟରେ ଦରମା ସେ କର୍ମଚାରୀମାନଙ୍କୁ କେତେ ମାସର ଦେଇନାହାନ୍ତି।
Sir, thank you. ଆଉଥରେ।